ପଦ୍ମପୁର ଟାଉନ କ୍ଲବ ଦ୍ୱାରା ଆୟୋଜିତ ପଦ୍ମପୁର ଲୋକ ମହୋତ୍ସବ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ସୋନପୁରର ସୁଆଙ୍ଗ ସାଂସ୍କୃତିକ ଅନୁଷ୍ଠାନ, ବାଳିକା ଉଚ୍ଚ ବିଦ୍ୟାଳୟର ସାଂସ୍କୃତିକ ଦଳ, ଲୋଇସିଙ୍ଗା ସର୍ବୋଦୟ ଉଚ୍ଚ ବିଦ୍ୟାଳୟ, ପଦ୍ମପୁର ମହିଳା ମହାବିଦ୍ୟାଳୟ, ଅତାବିରା କୁରଫୁଲ ସାଂସ୍କୃତିକ ଅନୁଷ୍ଠାନ, ଛତିଶଗଡ଼ ସ୍ୱରଙ୍ଗିନୀ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି ନୂଆପାଲି ବନ ପ୍ରଭାତ ବିଦ୍ୟାଳୟର ଛାତ୍ରଙ୍କ ଆଖଡ଼ା ଓ ଯୋଗାସନ ପ୍ରଦର୍ଶନ ବେଶ୍ ମନମୁଗ୍ଧ ହୋଇପାରିଥିଲା। ଉଦ୍ଘାଟନୀ ସମାରୋହରେ ପଦ୍ମପୁର ଏଡିଏମ୍ କୁଣାଲ ମୋତିରାମ ଚୌହାନ ଏବଂ ଉପଜିଲ୍ଲାପାଳ ସ୍ନେହା ଅରୁକୁଳା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
आकर हमें बहुत अच्छा लगा पदमपुर में आकर और यहाँ हमें परफॉर्म करने में बहुत ही अच्छा लगा और यहाँ टाउन क्लब समिति वालों के ओर से हमें बहुत बहुत धन्यवाद देते हैं कि हम लोग चाहते हैं कि पदमपुर में हर साल इससे भव्य कार्यक्रम रखे, इससे भव्य पब्लिक आए। यहाँ बहुत सारे पब्लिक हैं, हम लोग तो देख के बहुत खुशी हुआ है।
ମୁଁ ଏତେ କହିବାର୍କେ ଚାହୁଁଛେ କି ଏଇ ଚତୁର୍ଥ ଲୋକ ମହୋତ୍ସବରେ ବହୁତ ଭଲ ଲାଗୁଛେ। ଆମେ ଏଇଟା ଫାଷ୍ଟ ଆଜି ଆରମ୍ଭ ହେଇଛେ ଲୋକ ମହୋତ୍ସବ, ବହୁତ ଭଲ ଲାଗୁଛେ। ଏଇନର ତ ମୀନା ବଜାର ଏମିତି ବହୁତ ଦିନ ହେଲାନ ଆଉ 10 ଦିନ ଧରିକରି ରହିବା। ଲୋକ ମହୋତ୍ସବ ବି ଆଜି ଷ୍ଟାର୍ଟ ହେଇଛେ, ଇହାଦେ ଷ୍ଟାର୍ଟ ହେଇଛେ। ବହୁତ ବଢ଼ିଆ ଲାଗୁଛେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା ଆଗକେ ବି ଆଉ ଆଜିକା ବି ହେବା। ତ ସବେ ମାନେ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ ଆଜି ଦେଖି ଆସିଛୁ ଯେ।